ପଡ଼ିଛି ଶୀତ, ଥରୁଛି ଦେହ, ସ୍ୱର୍ଗରେ ମିଳୁନି କମ୍ବଳ, ମିଳୁନି ସସ୍ପେନ୍।
ନାଇଁ ରେ, ମଦ ପିଇବି ନାଇଁ।
ଆପଣ ଭାବୁଛନ୍ତି କି କିଛି ଭୁଲ ଶୁଣିଦେଲେ କି? ବିଲକୁଲ ନୁହେଁ। ଆଉ ମଦ ପିଉନାହାନ୍ତି ହ୍ୟୁମାନ ସାଗର। ସ୍ୱର୍ଗରେ ରହି ହ୍ୟୁମାନ ମଦ ପିଇବା ଛାଡ଼ି ଦେଇଛନ୍ତି। ତେବେ ସସ୍ପେନ୍ ଖୋଜୁଛନ୍ତି, ହେଲେ ପାଉନାହାନ୍ତି। ଆଉ କହୁଛନ୍ତି, ଭୂତ ସଭାପତି ତୁମେ ଅଛ କେଉଁଠି? ମୋତେ ଏଠି ପ୍ରବଳ ଶୀତ ହେଉଛି, ଗୋଟେ କମ୍ବଳ ଦିଅ, ଚା କରିବା ପାଇଁ ଗୋଟେ ସସ୍ପେନ୍ ଦିଅ। ଚାହୁଁ ଚାହୁଁ 13 ଦିନ ବିତିଯିବ, ଯମ ଆସି ମୋତେ ନେଇଯିବ। ଯଦି ଆପଣ ଚାହିଁବେ, ଆପଣଙ୍କ ତନ୍ତ୍ର ମନ୍ତ୍ରରେ ମୋତେ ସମ୍ଭାଳି ରଖିବେ। ସେଥିପାଇଁ ସେ ମୋ ପାଖରେ ବିରାଜ ହୋଇଛନ୍ତି ବୋଲି ଭୂତ ସଭାପତି କହିଛନ୍ତି। ହ୍ୟୁମାନ କହିଛନ୍ତି, 12 ଦିନ ଟିକେ ମୋ ମାକୁ କହିଦେବ ଚା କମ୍ବଳ ଦେବ, କହିବ ମୁଁ ମରିନି, କହିବ ମୁଁ ବଞ୍ଚିକି ଅଛି। ତେବେ କାହିଁକି ଏମିତି କହିଲେ ଭୂତ ସଭାପତି? ସତରେ କ'ଣ ଭୂତ ସଭାପତିଙ୍କୁ ଚା ମାଗୁଛନ୍ତି ହ୍ୟୁମାନ ସାଗର? ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ଆଲୋଚନା ସମାଲୋଚନା ଜାରି ରହିଛି।
ଆମର ହ୍ୟୁମାନ ସାଗର ତାଙ୍କର ପ୍ରେତାତ୍ମା ଦେଖାହେଲେ। ସେ କହିଲେ ମତେ 13 ଦିନ ଦିନ ଜମା, 13 ଦିନ ଦିନ ଜମା ଆସିକି ନେଇଯିବ। ଆପଣ ଯେହେତୁ ପ୍ରେସିଡେଣ୍ଟ ଅଛନ୍ତି, ଆପଣ ଚାହିଁଲେ ମତେ ମନ୍ତ୍ର କରିକି ଟିକେ ରଖିଦେବେ। ସେ ଯୋଗୁଁ ମୋ ପାଖରେ ସେ ଫେରାଇ ଦେଇଛନ୍ତି। ମୁଁ ମନ୍ତ୍ର କରିକି ତାଙ୍କୁ ରଖିବି। ସେ କହିଛନ୍ତି, ମୋ ମାଆକୁ ଟିକେ ଏଇ ଚ୍ୟାନେଲ, ଆପଣମାନଙ୍କ ଚ୍ୟାନେଲରେ ଟିକେ ଜଣେଇଦେବେ, ମୁଁ 12 ଦିନ ଦିନ ମତେ ଟିକେ ଚା ଦେବ, ଆମ ମତେ ଘରେ ଟିକେ ଚା ଦେବ ଆଉ ମତେ ଟିକେ କମ୍ବଳ ଦେବ। ଆଉ 12 ଦିନ ପରେ 13 ଦିନ ଦିନ ଯାଇକି ଯେତେବେଳେ ତାର ମନ ହବ ଟିକେ ଚା ହେରିକା ନେଇକି ଯିବ, ମୋ କବରଖାନା ଟିକେ ଦେଇ ଦେଇକି ଆସିବ, କହିବ ମୁଁ ମରିନି।
ଶୁଣିଲେ ତ ଆଜ୍ଞା, ଆପଣ ଭାବୁଥିବେ ଆମେ ଆପଣଙ୍କୁ ଭ୍ରମିତ କରିବା ପାଇଁ ଏସବୁ କହୁଥିବୁ, କିନ୍ତୁ ଆମେ ଆପଣଙ୍କୁ ଆଦୌ ଭ୍ରମିତ କରିବାକୁ ଚାହୁଁନାହୁଁ। କିନ୍ତୁ ଭୂତ ସଭାପତି ଯାହା କହୁଛନ୍ତି ସତ କହୁଛନ୍ତି ବୋଲି କିଛି ଲୋକ କହୁଛନ୍ତି। ଭୂତ ସଭାପତି ମଧ୍ୟ ହ୍ୟୁମାନଙ୍କ ବିୟୋଗ ପରଠାରୁ ଗଣମାଧ୍ୟମରେ ଜୋର ଦେଇ କହି ଆସୁଛନ୍ତି, ହ୍ୟୁମାନଙ୍କ ଆତ୍ମା ତାଙ୍କ ପାଖରେ ରହିଛି। ହ୍ୟୁମାନ ଯାହା କହୁଛନ୍ତି ସବୁ ଭୂତ ସଭାପତି କରିଦେଉଛନ୍ତି। ଏଥର ଭୂତ ସଭାପତିଙ୍କୁ ଚା ଆଉ କମ୍ବଳ ମାଗିଛନ୍ତି ହ୍ୟୁମାନ ସାଗର, ଯାହାର ଚର୍ଚ୍ଚା ଏବେ ସୋସିଆଲ ମିଡିଆରେ ଜୋରସୋରରେ ହେଉଛି ଏବଂ ଲୋକମାନେ ମନ ଇଚ୍ଛା ଭୂତ ସଭାପତିଙ୍କୁ ଗାଳି କରି କହୁଛନ୍ତି। ଯଦି ଆପଣ ମଧ୍ୟ ଗାଳି ଦେବାକୁ ଚାହୁଁଛନ୍ତି, ତେବେ ଭୂତ ସଭାପତିଙ୍କୁ ଗାଳି ଦେବା ପାଇଁ ସାଥ ଦବାନ୍ତୁ। ତେବେ ଆପଣ ମଧ୍ୟ ଯଦି ଭାବୁଛନ୍ତି ଭୂତ ସଭାପତିଙ୍କୁ ଲୋକମାନେ ଗାଳି ଦେଇ କ'ଣ ଠିକ୍ କରୁଛନ୍ତି, ନିଜର ମତ ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ୍।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।